ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଏୟାରପୋର୍ଟ ଅଥରିଟି ତରଫରୁ ଆପଣଙ୍କର 596ଟି ଭ୍ୟାକେନ୍ସି ଆସିଅଛି। ତ ଆପଣଙ୍କର କେଉଁଥିରେ କେତେ କ'ଣ ପୋଷ୍ଟ ଆସିଅଛି, ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି Airport Authority of India, AAI. Who can apply? All India candidates, both male and female apply କରିପାରିବେ। ଆମେ ଯଦି ପୋଷ୍ଟ ନେମ୍ ଦେଖିବା, ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଜେଇରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 596ଟି ଅଛି ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖିବା ଯଦି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 22 ଡିସେମ୍ବର ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 21 ଜାନୁଆରୀ 2023 ମସିହା ରହିବ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ଜାନୁଆରୀ 21, 2023 ସୁଦ୍ଧା ଯେମିତି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରହିଥିବ। ମିନିମମ୍ ଏଜ୍ ଆପଣଙ୍କର ମେନସନ୍ ହୋଇନାହିଁ। ଆପଣଙ୍କର ଯଦି ଦେଖିବା ଏଜ୍ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ ଏବଂ PWD ପିଲାମାନଙ୍କ ପାଇଁ 10 ବର୍ଷ ଅଛି। ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, ଆପଣଙ୍କର ଜେନେରାଲ୍ ଏବଂ OBC ପିଲାମାନଙ୍କ ପାଇଁ 300 ଟଙ୍କା ଏବଂ SC ST, PWD, female candidate ପିଲାମାନଙ୍କ ଟୋଟାଲି ଆପଣ ମାଗଣାରେ ଆପ୍ଲାଏ କରିବେ। ଆମେ ଯଦି ଜବ୍ ଲୋକେସନ୍ ଦେଖିବା, ଆପଣଙ୍କର ଏକ୍ରସ୍ ଇଣ୍ଡିଆରେ ହିଁ ରହିବ ଏବଂ ସାଲେରୀ ଦେଖିବା ଯଦି, ଆପଣଙ୍କର 40,000 ଟଙ୍କାରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସକୁ ସାଲେରୀ ରହିବ। ଭ୍ୟାକେନ୍ସି ଡିଟେଲ୍ ଦେଖିବା ଯଦି, ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲରେ ଆପଣଙ୍କର 26ଟି ପୋଷ୍ଟ ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ଆପଣଙ୍କର 84ଟି ପୋଷ୍ଟ ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରୋନିକ୍ସରେ ଆପଣଙ୍କର 440ଟି ପୋଷ୍ଟ ଫାଙ୍କା ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଆର୍କିଟେକ୍ଚର ଆପଣଙ୍କର 10ଟି ପୋଷ୍ଟ ଫାଙ୍କା ଅଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର candidate must have passed degree in civil engineering ବା ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବା degree in architecture and planning. ଆପଣ ଯଦି ଏଇ ସବଜେକ୍ଟ ମାନଙ୍କ ମଧ୍ୟରୁ କୌଣସି ଗୋଟିଏ ସବଜେକ୍ଟ ଆପଣ କୋର୍ସ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ଗେଟ୍ ସ୍କୋର ସେମାନେ ଏମ୍ଫାସିସ୍ ଦେବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଅଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି। ଆପଣଙ୍କର ତିନୋଟି ଫେଜ୍ ଅଛି। ଆପଣଙ୍କର 22 ଡିସେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ମୁଁ 22 ଡିସେମ୍ବର ଯେବେ ଆପଣଙ୍କ ଷ୍ଟାର୍ଟ ହେବ, ଆଉ ଗୋଟେ ମୁଁ ନ୍ୟୁ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।